ଓଡ଼ିଶା ସେକ୍ରେଟେରିଏଟ୍ ଭିତରେ 4000 କର୍ମଚାରୀ ଅଛନ୍ତି, ତାଙ୍କ ଭିତରୁ ସେ ଜଣେ ହେଇଥିବେ। ସେ କ'ଣ କଲେ?
ସେ ବା ସାର୍ ଛାୟା ମୁଖ୍ୟମନ୍ତ୍ରୀ ବୈଜୟନ୍ତଙ୍କ ଭାଷାରେ।
ସିଏ କ'ଣ କରୁଥିବେ ନ କରୁଥିବେ ମୁଁ ତ ତାଙ୍କୁ ଦେଖିନାହିଁ କି ଚିହ୍ନି ନାହିଁ, କିମ୍ବା ମୋର ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହିଁ। କାରଣ ମୁଁ ଜଣେ ରାଜନେତା, ମୁଁ ଜଣେ ବାରମ୍ବାର ମନ୍ତ୍ରୀ ହେଇଛି, ମୋର ଜଣେ କିରାନୀଙ୍କ ସାଙ୍ଗରେ କାମ କ'ଣ? ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 50 ଲୋକ ରହିଥିବେ, ତା ଭିତରୁ ସେ ଜଣେ ହେଇଥିବେ, ତାକୁ ଆପଣ ଏତେ ଗୁରୁତ୍ୱ କାହିଁ ଦେଉଛନ୍ତି?
ଆମେ କ'ଣ ଦଉଛୁ, ବୈଜୟନ୍ତ ପଣ୍ଡା ଦଉଛନ୍ତି।
ଆଉ ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ ଯାଏ। ରଜା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଦପ୍ତରରେ ଯଦି ଏମିତି କେହି ଲୋକ ରଖିକରି ରାଜ୍ୟଟାକୁ ଛାରଖାର କରୁଛନ୍ତି ବୋଲି ବୈଜୟନ୍ତ ପଣ୍ଡା ଭାବୁଛନ୍ତି, ତାହେଲେ ବୈଜୟନ୍ତ ପଣ୍ଡା ତାଙ୍କ ସାଙ୍ଗରେ ଏତେ ଦିନ ରହିଲେ, ତାକୁ ବିରୋଧ କରୁନଥିଲେ କାହିଁକି? ଆଉ ଯଦି ସେମିତି ଲୋକ କିଏ ଅଛି ବୋଲି ସେ ଜାଣିଲେ, ସେ ତ ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଅନୁଗତ ଥିଲେ, ଅନ୍ତରଙ୍ଗ ଥିଲେ, ସେ ମୁଖ୍ୟମନ୍ତ୍ରୀ ଯାଇ କହିଲେନି ଏଇ ଲୋକଟା ଖରାପ କରୁଛି, ତାକୁ ବାହାର କରନ୍ତୁ। ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ନ କହି ମୁଖ୍ୟମନ୍ତ୍ରୀ ଦପ୍ତର ଗୋଟେ ଅଫିସର ବିରୁଦ୍ଧରେ ଯେଉଁ କହୁଛନ୍ତି, ତାଙ୍କର ମହତ୍ଵ ପଣିଆ ଜଣାପଡ଼ୁଛି।
କହୁଥିଲେ ସାର୍, ମୁଖ୍ୟମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ।
ସେଥିରେ ମୋତେ ପୁରାନ୍ତୁନି, ଆପଣ ଯାହା ଚାହୁଁଛନ୍ତି ମୋ ପାଟିରୁ ସେ କଥା ବାହାରିବନି। ପ୍ୟାରୀ ମହାପାତ୍ର ମରିଗଲେ ପୁରା, ମୁଁ ସ୍ୱୀକାର କଲି ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର। ତେଣୁ ମୁଁ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ବିଶ୍ୱାସ କରେନି, କିମ୍ବା ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ମୁଖ୍ୟ ସେ ଆଉ କୌଣସି ଲୋକ ଦ୍ୱାରା ପରିଚାଳିତ ହୁଅନ୍ତି, ଇଏ କଥା ମୁଁ ଆଦୌ ବିଶ୍ୱାସ କରେନି। ମୁଁ ପୁରା ଏକଥା ତିନିଥର କହିସାରିଲିଣି। ବୈଜୟନ୍ତ ପଣ୍ଡା ଯଦିଓ ସେ କୋଟେରୀରେ ମେମ୍ବର ଥିବେ, ତାଙ୍କ ମେମ୍ବରସିପ୍ ଚାଲିଯିବା ଫଳରେ ସେ ବ୍ୟସ୍ତ ହେଉଥିବେ। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚାରିକଡ଼ରେ କୋଟେରୀ ଥିବା କେବେ ଦେଖିନାହିଁ। ମୁଁ ଜାଣିଛି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଏ ଆଞ୍ଚଳିକ ଦଳର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ସଭାପତି ମୁଖ୍ୟମନ୍ତ୍ରୀ। ଏଠି ହାଇକମାଣ୍ଡ ନାହିଁ କି କୋଟେରୀ ନାହିଁ।
କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କି 4 ବର୍ଷ ହେଲା କେହି ଦେଖା କରିପାରୁନାହାନ୍ତି, ପରମିସନ ନେବାକୁ ପଡୁଛି କୋଟେରୀର।
କାହିଁ, ମୁଁ ତ ଯାଇଥିଲି ଏଇ ଯେଉଁ ମହାନଦୀ ମହାସଂଗ୍ରାମ ହେବ, ମୁଖ୍ୟମନ୍ତ୍ରୀ ସହିତ ଯାଇ କଥାବାର୍ତ୍ତା ହେଇ ଯାଇଥିଲି, କିଛି ଅସୁବିଧା ନାହିଁ। ଆଉ ତାଙ୍କ ମନ କ'ଣ ପାଇଁ ଡରଉଥିବ, ତାଙ୍କ ଭିତର କଥା କ'ଣ ହେଇଥିବ, ସେ କଥା ମୁଁ ଜାଣିବି କେମିତି?